ଆଲେ ସଖୀ ବର୍ଷା, ସଖୀ ଝରଣା, ଆଲେ ସାଙ୍ଗ, ସତରେ ତମେ ଚାରିଜଣ ନା ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛ ଲୋ ସଖୀ।
ସତରେ?
ହ୍ୟାଲୋ, ଏ ସାଙ୍ଗ, ସେପଟେ ଦେଖୁଛ? ସତରେ ସେ ପ୍ରକୃତ ରାଣୀଟା ତାଙ୍କ ମୁଣ୍ଡରେ ଓଢ଼ଣା ଢାଙ୍କି ଆମ ପାଞ୍ଚ ଜଣଙ୍କୁ ସବୁ ଲୁଚି ଲୁଚି ଦେଖୁଛନ୍ତି ଲୋ ସଖୀ।
ହଲୋ।
ଏ ବଉଳ, ଆଉ ସେପଟେ ଦେଖ, ଆମ ରାଜମହଲ ଫୁଲ ଉଦ୍ୟାନରେ ନାନା ଜାତିର ଫୁଲ ଫୁଟିଛି ଲୋ ସାଙ୍ଗ।
କଣ ହେଲା? ହଲୋ।
ଇମା, ସେଇ ଫୁଲରେ କେମିତି ଭ୍ରମର ଗୁଡାକ ବସି ଚୁମନ ମାରି ଖୁମ୍ପି ଖୁମ୍ପି ସବୁ ରସ ଖାଉଛନ୍ତି ଲୋ ସଖୀ ମାନେ।
ସତରେ?
ହ୍ୟାଲୋ, ଆଲେ ସଖୀ, ଆଉ ଦେଖ ସେ କଳା ମୟୂରଟାକୁ। ଆମ ଏଇ ଫୁଲ ଉଦ୍ୟାନ ଆନନ୍ଦ ଶୋଭା ଦେଖି ସେ କଳା ମୟୂର ନା ତା ଗୀତକୁ ବର୍ଣ୍ଣନା କରି ଛମ୍ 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 ହେଇ ନାଚି ଆସିଲା ସଖୀ।
ହଲୋ।
ଆଲେ ଏଇ ସାଙ୍ଗ, ସତରେ ସେ ଫୁଲ ଉଦ୍ୟାନ ଆନନ୍ଦ ଶୋଭା ଦେଖି, ସେ କଳା ମୟୂର ନାଚ ଦେଖି ମୁଁ କିନ୍ତୁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି ସାଙ୍ଗ।
ଇମା, କି କଥା ଲୋ?
ଆଲେ ଏ ବଉଳ, ସତରେ ତମେ ଚାରିଜଣ ମନ ଧ୍ୟାନରେ ଶୁଣିବ ନା, ତାହେଲେ ମୁଁ କହିବି ଲୋ ସଖୀ।
ଠିକ ଅଛି ଲୋ।
ଆଲେ ବର୍ଷା, ଜାଣିଛ ସଖୀ?
କଣ?
ଆଜି ମୋ ପାଦର ନୂପୁର କେମିତି ରୁମଝୁମ ରୁମଝୁମ ହେଇ ନାଚି ଉଠୁଛି ଲୋ ସାଙ୍ଗ।
ଇମା।
ହ୍ୟାଲୋ, ଆଲେ ସଖୀ, ଆଜି ମୋ ପାଦର ନୂପୁର କଣ କହୁଛି ଜାଣିଛ?
କଣ କହୁଛି କି ଲୋ?
ଏମା, ସତରେ ଜାଣିପାରୁନ?
ନାଇଁ ଲୋ।
ତାହେଲେ ଶୁଣଲେ ସଖୀ।
ଠିକ ଅଛି ଲୋ।
ଏ ସଖୀ, ସଖୀ ମେଳାରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋ ପାଦ ନୂପୁର ବାଜେ ଧୀରେ ଧୀରେ।
ସତରେ?
ସଖୀ ମେଳାରେ ଆସେ ସଧୀରେ, ସଖୀ ମେଳାରେ ଆସେ ସଧୀରେ, ବର୍ଷା କହୁଛି, ତମେ ଚାରିଜଣ ମନ ଧ୍ୟାନରେ ଶୁଣି ପାରୁଛ ନା? ଆଲୋ ଏ ବର୍ଷା, ଜାଣିଛ ସଖୀ, ଗୋରା ଗୋରା ଗାଲରେ ଗୋଟେ କଲା ଯାଇରେ। ଜହ୍ନ ଦେଇছিল ସଖୀ ଯୋଜନା ମଙ୍ଗରେ। ଗୋରା ଗୋରା ଗାଲରେ ଗୋଟେ କଲା ଯାଇରେ, ଜହ୍ନ ଦେଇছিল ସଖୀ ଯୋଜନା ମଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ, ରୂପ ଦେଖି ଯାଏ ଲାଖି ସୁମତ ଲେଖାରେ। ରୂପ ଦେଖି ଯାଏ ଲାଖି ସୁମତ ଲେଖାରେ। ଆଲେ ଏ ବର୍ଷା, ଜାଣିଛ ସଖୀ, ଆଜି ନା ମତେ 16 ଛୁଇଁ 17 ପୁରିଲାଲେ ସାଙ୍ଗ।
ସତରେ?
ଆଲେ ଏ ବଉଳ, ଜାଣିଛ, ଏଇ ବୟସରେ ନା ଘରେ ରହିବାକୁ ମନ ଲାଗୁଛି ନା ବାହାରେ ରହିବାକୁ ମନ ଲାଗୁଛି ରେ ସାଙ୍ଗ।
ଇମା।
ଆଲେ ଏ ସଖୀ, ଜାଣିଛ, ଏଇ ମୁକ୍ତାଗଡ଼ ରାଜା ଦିବ୍ୟସିଂହର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ହଉଛି ଅର୍ଚ୍ଚନା ଲେ ସଖୀ।
ହଁ। ହଁ ଲୋ, ହଁ।
ଆଲେ ବର୍ଷା, ଜାଣିଛ?
ହଁ। କଣ?
ସତରେ ଏଇ ମୁକ୍ତାଗଡ଼ ଲୋକମାନେ କୁହାକୁହି ହୁଅନ୍ତି ଯେ ରାଜା ଦିବ୍ୟସିଂହଙ୍କର ଏକମାତ୍ର ଅଲିଅଳ କନ୍ୟା ଦେଖିବାକୁ କାଳି କଣ ଭାରି ସୁନ୍ଦରୀ।
ହଁ ଲୋ, ହଁ।
ଆଲେ ଏ ସଖୀ, ସତରେ ମୁଁ କଣ ଦେଖିବାକୁ ଭାରି ସୁନ୍ଦରୀ?
ହଁ। ଆରେ ଯେ ମା।
ହଁ।
ସତରେ ଲୋ। ତମେ ନା ଦେଖିବାକୁ ବହୁତ ସୁନ୍ଦର।
ତମେ ସତ କହୁଛ? ଆଲେ ଏ ସାଙ୍ଗ, ଛାଡ଼ ମୋ ସେଇ କଥା।
ହଁ। ହଁ ଲୋ।
ଆଲେ ଏ ବର୍ଷା, ଜାଣିଛ ସଖୀ, ସେଦିନ ଆମ ରାଜମହଲ ଫୁଲ ଉଦ୍ୟାନରେ ଖେଳୁ ଖେଳୁ ତମେ କିନ୍ତୁ ମତେ ଗୋଟେ କଥା କହିବି ବୋଲି ଭାବୁଥିଲ, ହେଲେ ସମୟ ନଥିବାରୁ ତମେ ମତେ ସେଇ କଥା କହିଲନି। ଆଜି ମୁଁ ତମକୁ ସେଇ କଥା ପଚାରୁଛି, ହେଲେ କହିଦଉନ।
ଆରେ ଯେ ମା।
ହଁ।
ରାଗିବନି ତ?
ଏ ମା, ତମକୁ କାହିଁକି ରାଗିବିଲ ସାଙ୍ଗ?
ଆରେ ଯେ ମା।
ହଁ।
ତମେ ନା ସେ ଟୋକା ମାନଙ୍କୁ ଭାରି ଲାଇନ ମାରୁଛ।
ଏ ମା, ସତରେ ସତରେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ସେ କଥା କଣ କେହି ବି ଜାଣିପାରୁନି। ଆଲେ ଏ ସାଙ୍ଗ, ତମେ ସତରେ ସେ ଟୋକାମାନଙ୍କୁ ଭଲ ପାଉଛ ଆଉ ମତେ କହୁଛ ଲେ ସଖୀ?
ହଁ। ମା।
ହଁ।
ଆରେ ଯେ ମା।
ହ୍ୟାଲୋ।
ଏ ଲାଲ ମିରିଚା ଲାଲେ ଫିଚା ପସା ପତର ଦନେ, ଲାଲ ମିରିଚା ଲାଲେ ଫିଚା ପସା ପତର ଦନେ, ତମେ କୋଇଲେ ଚଚରାତି, ତମେ କୋଇଲେ। ଆରେ ଯେ ମା।
ହଁ।
ସତରେ ଶୁଣୁଛ ନା?
ଶୁଣୁଛି ମ।
ତାହେଲେ ଶୁଣଲୋ।
ହଁ ଲୋ ସଖୀ।
ହୋଏ ଗୋ ରାଜନନ୍ଦିନୀ ମନା ମୋହିନୀ।
ସତରେ?
ଆରେ ଯେ ମା।
ହଁ।
କାଏଁ ଯେ ହେସ ଚାକି।
ଏ ମା, ସତରେ?
ହଁ। ରାଜନନ୍ଦିନୀ ମନ ମୋହିନୀ, ରାଜନନ୍ଦିନୀ ଗୋ ମନ ମୋହିନୀ, କାଏଁ ଯେ ହେସ ଚାକି। ରାଜନନ୍ଦିନୀ ଗୋ ମନ ମୋହିନୀ, କାଏଁ ଯେ ହେସ ଚାକି। ବାସି ପଖାଲା ଖେଲୁ କଜଳି କଜଳି ଆଖି, ବୟସ ତୁମର ଲହରୀ ଖେଳୁଛେ, ପାଦରେ ଉଠୁଛେ ପକ୍ଷୀ। କାଲି କସି ଗୋ ସୁନା ବୟସ ଗୋ ହରି ମାଖି, କାଲି କସି ଗୋ ସୁନା ବୟସ ଗୋ ହରି ମାଖି।
ଆଲେ ସାଙ୍ଗ, ତାପରେ କଣ ହେଲେ ସଖୀ?
ହ୍ୟାଲୋ। ଏ ଆପା।
ହଁ।
ମୋର ଦିଗ ଶୁଣୁଛୁ ନା କିଲୋ?
ଏମା, ତମେ କହୁଛ ମୁଁ ଶୁଣିବିନି କେମିତି ଲୋ ସଖୀ?
ସତ କିଲୋ?
ହଲୋ।
ଏ ଆପା।
ହଁ।
ଆହୁରି ଅଛି ଲୋ।
ଆଗକୁ ଅଛି?
ହ୍ୟାଲୋ।
ତାହେଲେ କୁହ ଲୋ ସାଙ୍ଗ।
ଏ ଭଉଣୀ।
ହ୍ୟାଲୋ।
ଆହୁରି କହିଦବା ଲୋ।
ଠିକ ଅଛି ଲୋ। ଏ ଯେ ମା।
ହଁ।
ଶୁଣୁଛ ନା?
ଶୁଣୁଛି ମ।
ତାହେଲେ ଶୁଣ ଲୋ।
ହଲୋ।
ହେ ଆମକୁ ଦେଉଛ ସଜନୀ,
ଦେଉଛ ଠିଆରେ ଆମକୁ ଦେଉଛ ଠିଆ।
ହେ ଆମକୁ ଦେଉଛ ଠିଆରେ ସଜନୀ, ଆମକୁ ଦେଉଛ ଠିଆ।
ଆଲେ ସାଙ୍ଗ।
ହ୍ୟାଲୋ।
ତାପରେ କଣ ହେଲେ ସଖୀ?
ଆରେ ଯେ ମା।
ହଁ।
ଯାହା ଜାଣିଥିଲୁ ତ ସବୁ ଯାକ କହିଦେଲୁ ଲୋ।
ତମେ ସତ କହୁଛ ସାଙ୍ଗ?
ହଁ।
ଆଲେ ବର୍ଷା।
ହଁ।
ଜାଣିଛ ସଖୀ?
କଣ?
ଏ ଆଜି ରାତିରେ ନା ମୁଁ ଗୋଟେ ଅଦୃଶ୍ୟ ସ୍ୱପ୍ନ ଦେଖିଲି ଲୋ ସାଙ୍ଗ।
ମା।
ହଲୋ।
କି ସ୍ୱପ୍ନ କିଲୋ?
ଆଲେ ସାଙ୍ଗ।
ହଁ।
ଜାଣିଛ?
କଣ?
ସେ ସ୍ୱପ୍ନର କାହାଣୀ ମୁଁ ତମମାନଙ୍କୁ ସବୁ କିଛି କହିବି ଲୋ ସଖୀ।
କହିଦିଅ ଲୋ।
ଆଲେ ବର୍ଷା।
ହଁ।
ଜାଣିଛ?
କଣ?
ଆଜି ରାତିରେ ମୁଁ ରାଜମହଲରେ ଶୋଇବା ବେଳକୁ ଗୋଟେ ରାକ୍ଷସ ଆସି ମୋ ହାତକୁ ଟାଣି ଟାଣି ଅଛି ବୋଲି ମୁଁ ସ୍ୱପ୍ନ ଦେଖିଲି ଲୋ ସାଙ୍ଗ।
ମା, ସତରେ?
ହଲୋ। ଆଲେ ସଖୀ।
ହଁ।
ଜାଣିଛ?
କଣ?
ଆଉ ଜଣେ ଭଦ୍ରଲୋକ ଆସି ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ସ୍ୱପ୍ନ ଦେଖିଲେ ସାଙ୍ଗମାନେ।
ସତରେ କିଲୋ?
ହଲୋ। ଆଲେ ସଖୀ।
ହଁ।
ଜାଣିଛ?
କଣ?
ଆଜି ମୋ ସ୍ୱପ୍ନର ପୁରା କାହାଣୀ ତମ ଚାରିଜଣଙ୍କୁ କହିବାକୁ ଚାହୁଁଛି ଲୋ ସଖୀ।
ଠିକ ଅଛି ଲୋ।
ଆଲେ ମଧୁ।
ହଁ।
ସଖୀ ମାଳତୀ।
କଣ ହେଲା?
ସତରେ ତମେ ମାନେ ଶୁଣିବ ନା?
ଠିକ ଅଛି ଲୋ।
ମୋ ସ୍ୱପ୍ନର ପୁରା କାହାଣୀ ତମେ ଶୁଣିବ ନା ସଖୀ?
ହଁ।
ଆଲେ ବର୍ଷା।
ହଁ।
ଜାଣିଛ? ଏ ସଖୀ ମାନେ ଲୋ।
ହଁ।
ମନ ଧ୍ୟାନରେ ଶୁଣିବ ହେଲା।
ଠିକ ଅଛି ଲୋ।
ଏ ମୋର ମଧୁ ମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି।
ପାଇବାକେ ସାଥୀ, ହୋଇ ଗୋ ପାଇବାକେ ସାଥୀ। ଧକ୍ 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 କରୁଛେ ମୋର କୁଆଁରୀ ଛାତି। ମୋର ମଧୁମାଳତୀ, ମୁଇଁ ସପନ ଦେଖି ଆସେ ଅଧା ରାତି। ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖି ଆସେ ଅଧା ରାତି। ତତେ ପାଇବାକେ ସାଥୀ, ତତେ ପାଇବାକେ ସାଥୀ। ଧକ୍ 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 କରୁଛେ ମୋର କୁଆଁରୀ ଛାତି। ଧକ୍ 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 କରୁଛେ ମୋର କୁଆଁରୀ ଛାତି। ଆଲେ ସାଙ୍ଗମାନେ, ସତରେ ମୁଁ ଯାହା କହୁଛି ମନ ଧ୍ୟାନରେ ଶୁଣି ପାରୁଛନ୍ତି ତମେ ଚାରି?
ହଁ।
ଆଲେ ବଉଳ, ଆହୁରି ଆଗକୁ ଅଛି ଲୋ ସାଙ୍ଗ।
କହିଦିଅ ଲୋ।
ଏ ସଖୀ।
ହଁ।
ଭାବୁଛେ ମୁଇଁ ରାଏ ସାରା ଆଖି ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା। ଭାବୁଛେ ମୁଇଁ ରାଏ ସାରା ଆଖି ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା। ମୁଇଁ ଚେତି ଚେତି ଗୋ, ମୁଇଁ ଚେତି ଚେତି ସପନ ଦେଖୁଛେ ଅଧା ରାତି। ଧକ୍ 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 କରୁଛି ମୁଇଁ। ଧକ୍ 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 କରୁଛି କୁଆଁରୀ। ଆଲେ ସାଙ୍ଗମାନେ, ଜାଣିଛ?
ହଁ। କଣ?
ସତରେ ସତରେ ଏଠି ଆସି ବହୁତ ସମୟ ହେଇଯାଇଛି ଲୋ ସାଙ୍ଗ।
ହଲୋ।
ଆଲେ ଏ ବର୍ଷା, ଆସ ସମସ୍ତେ ମିଶି ଆମେ ନିଜ ନିଜ ସ୍ଥାନକୁ ଫେରିଯିବା ଲୋ ସାଙ୍ଗ।
ହଁ। ଠିକ ଅଛି ଲୋ।
ଆଲେ ଦେଖ, କାଲି ସକାଳୁ ସେ କାଦମ୍ବରୀକୁ ଆମେ ବୁଲିଯିବା ଲୋ ସାଙ୍ଗମାନେ।
ହଁ। ସତରେ?
ଆଲେ ଏ ବର୍ଷା, ତମେ ଯଦି ଯିବ ତାହେଲେ ସେ କାଦମ୍ବରୀ ମୁଁ ଯିବି ଲୋ ସଖୀ।
ସତରେ?
ମୋ ବାପାଙ୍କ ଅନୁମତି ମାଗି ତମ ସାଙ୍ଗରେ ସେ କାଦମ୍ବରୀ ଅରଣ୍ୟ ଫୁଲ ସଂଗ୍ରହ କରି ଯିବା ଆମେ ଦେବଦେବ ମହାଦେବ ମନ୍ଦିରକୁ ଲୋ ସାଙ୍ଗ।
ତେବେ ଯିବା ଲୋ।
ତେବେ ଚାଲ ଲୋ ସଖୀ। ସମସ୍ତେ।